ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ଏହି ପ୍ରକାର ଅନଲାଇନ୍ ସେବା କାର୍ଯ୍ୟ ମାଧ୍ୟମରେ ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ଏହା ଆମମାନଙ୍କ ନିମନ୍ତେ ଅତ୍ୟନ୍ତ ଖୁସି ଓ ଆନନ୍ଦର ବିଷୟ ଅଟେ। ପ୍ରତି ପ୍ରଭାତରେ ଆପଣମାନେ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟସ୍ ଗୁଡ଼ିକ ପାଇଁ ଆମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ଆପଣମାନେ କମେଣ୍ଟସ୍ ଗୁଡ଼ିକ ଦ୍ୱାରାରେ ଆପଣମାନେ ବିଭିନ୍ନ ପ୍ରକାର ପ୍ରାର୍ଥନା ଅନୁରୋଧ ଗୁଡ଼ିକ ମଧ୍ୟ ଆପଣମାନେ ଆମମାନଙ୍କୁ ସେୟାର କରୁଛନ୍ତି। ଆମେ ସେସବୁ ଗୁଡ଼ିକ ଦେଖୁଛୁ, ଆମେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ମଧ୍ୟ ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଆମମାନଙ୍କୁ ଜଣାଇ ପାରିବେ। ଯଦି ଆପଣମାନଙ୍କର କିଛି ସଜେସନ୍ ବା କିଛି ପରାମର୍ଶ ଥାଏ, ତାହା ମଧ୍ୟ ଆପଣମାନେ ଆମମାନଙ୍କୁ ଜଣାଇ ପାରିବେ। ଆଉ ଯଦି ସନ୍ଦେଶ ଗୁଡ଼ିକ ଭଲ ଲାଗୁଛି, ଅନ୍ୟମାନଙ୍କୁ ଆପଣମାନେ ସେୟାର କରିପାରିବେ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ପ୍ରତ୍ୟେକ ସ୍ୱାମୀଙ୍କର ମୁଖ୍ୟ ଆବଶ୍ୟକତା। ପ୍ରତ୍ୟେକ ସ୍ୱାମୀଙ୍କର ମୁଖ୍ୟ ଆବଶ୍ୟକତା, ଏ ବିଷୟରେ ଆମେ ଅଳ୍ପ ସମୟ ଧରି କଥାବାର୍ତ୍ତା। ଯେଉଁ ସମୟରେ ମଧ୍ୟ ଗୋଟେ ସ୍ୱାମୀଙ୍କର ମୁଖ୍ୟ ଆବଶ୍ୟକତା ଯେତେବେଳେ ଆମେ କହୁ, ସେଇ ସମୟରେ ଅନେକଙ୍କର ମନ ମଧ୍ୟରେ ଏହି ଚିନ୍ତା ଆସେ, ଗୋଟିଏ ସ୍ୱାମୀଙ୍କର ମୁଖ୍ୟ ଆବଶ୍ୟକତା ହେଲା ଯୌନ ସମ୍ପର୍କ ବା ସେକ୍ସ। ଏଇଟା ପ୍ରାୟ ସମସ୍ତେ କହନ୍ତି। ପ୍ରିୟମାନେ, ଯୌନ ସମ୍ପର୍କ ଗୋଟେ ସ୍ୱାମୀକୁ ଆବଶ୍ୟକ, ଗୋଟେ ସ୍ତ୍ରୀକୁ ମଧ୍ୟ ଆବଶ୍ୟକ। ଯେତିକି ସ୍ୱାମୀକୁ ଆବଶ୍ୟକ ରହିଛି, ସେତିକି ସ୍ତ୍ରୀକୁ ଆବଶ୍ୟକ ରହିଛି। ମାତ୍ର ଗୋଟିଏ ସ୍ୱାମୀଙ୍କର ମୁଖ୍ୟ ଆବଶ୍ୟକତା ଯୌନ ସମ୍ପର୍କ ନୁହେଁ। ମାତ୍ର ବାଇବଲ ଆମମାନଙ୍କୁ କ'ଣ କହେ? ଗୋଟେ ସ୍ୱାମୀଙ୍କର ମୁଖ୍ୟ ଆବଶ୍ୟକତା, ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀଙ୍କ ଠାରୁ ସେ କ'ଣ ଚାହାନ୍ତି, ସେଇ ବିଷୟରେ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆମେ ପଢ଼ିବା ଏଫିସୀୟ ଏହାର 5 ଅଧ୍ୟାୟ, ପଢ଼ିବା 33 ପଦ। ଯାହା ହେଉ, ତୁମ୍ଭେମାନେ ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ ମଧ୍ୟ ଆପଣା ଆପଣା ସ୍ତ୍ରୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ଏଇଟା ସ୍ୱାମୀଙ୍କୁ କୁହାଯାଉଛି, ହେ ସ୍ୱାମୀ, ତୁମ ସ୍ତ୍ରୀଙ୍କୁ ନୂଆ ପୋଷାକ, ତୁମ ସ୍ତ୍ରୀଙ୍କୁ ସୁନ୍ଦର ସୁନ୍ଦର ଉପହାର, ତୁମ ସ୍ତ୍ରୀଙ୍କୁ ବିଭିନ୍ନ ସ୍ଥାନମାନଙ୍କୁ ତୁମେ ବୁଲେଇ ନେବା, ଏସବୁ ଗୁଡ଼ିକ ରହିଛି। ମାତ୍ର ଗୋଟିଏ ସ୍ତ୍ରୀଙ୍କର ମୁଖ୍ୟ ଆବଶ୍ୟକତା କ'ଣ? ତୁ ସ୍ତ୍ରୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ଗୋଟିଏ ସ୍ତ୍ରୀ ନିଜ ସ୍ୱାମୀଙ୍କ ଠାରୁ ସେ କ'ଣ ଚାହେଁ ଯେ ମୋ ସ୍ୱାମୀ ମୋତେ ପ୍ରେମ କରନ୍ତୁ। ଆଜି ଅନେକ ସ୍ୱାମୀମାନେ ନିଜ ସ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଡିମାଣ୍ଡ ଗୁଡ଼ିକକୁ ପୂର୍ଣ୍ଣ କରନ୍ତି, ମାତ୍ର ସେମାନଙ୍କୁ ପ୍ରେମ କରନ୍ତି ନାହିଁ। ତାଙ୍କ ପାଖରେ ନିଜ ସ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ସମୟ ନାହିଁ। ଯେଉଁ ସମୟରେ ସ୍ତ୍ରୀମାନେ ତାଙ୍କୁ ଫୋନ୍ କରନ୍ତି କି ମେସେଜ କରନ୍ତି, ଫୋନ୍କୁ ରିସିଭ୍ କରନ୍ତି ନାହିଁ କି ମେସେଜ ଗୁଡ଼ିକ ରିପ୍ଲାଏ ଦିଅନ୍ତି ନାହିଁ। ସେମାନେ ଭାବନ୍ତି ଏଇସବୁ ଯାକ କୌଣସି ଆବଶ୍ୟକ ନାହିଁ, ମୁଁ ତ ଏବେ ଘରକୁ ଯିବି। ଏଇ ପ୍ରକାର ଭାବରେ ସେମାନେ ନିଜ ସ୍ତ୍ରୀମାନଙ୍କୁ ଟିକେ ନେଗ୍ଲେକ୍ଟ କରନ୍ତି। ଗୋଟେ ସ୍ତ୍ରୀଙ୍କୁ ଗୋଟେ ସ୍ୱାମୀଙ୍କ ଠାରୁ ଦରକାର ଅଛି ପ୍ରେମ। ସେ ସେଇଟା ହିଁ ଚାହାନ୍ତି, ମୋ ସ୍ୱାମୀ ମୋତେ ପ୍ରେମ କରନ୍ତୁ। ଆଉ ଗୋଟେ ସ୍ୱାମୀକୁ କ'ଣ ଦରକାର? ଆଉ ସେ ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀକି ଭକ୍ତି କରୁ। ଭକ୍ତି କରୁ ମାନେ ସମ୍ମାନ ଦେଉ। ଗୋଟେ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ଭଲ ରୋଷେଇ କରି ଖାଇବା ପାଇଁ ଦେଉଛନ୍ତି, ତାଙ୍କର ଡ୍ରେସ୍ ପଟାକୁ ଭଲ ଭାବରେ ତା ଯତ୍ନ ନେଇ ତାଙ୍କୁ ପିନ୍ଧାଉଛନ୍ତି। ଭଲ କଥା ସେଇଟା, ସେ ଆବଶ୍ୟକ ରହିଛି। ମାତ୍ର ସମ୍ମାନ ଆବଶ୍ୟକ ରହିଛି। ସ୍ତ୍ରୀ ନିଜ ସ୍ୱାମୀଙ୍କୁ ସମ୍ମାନ ଦେବାର ଅଛି। ଆଜି ଅନେକ ଅଛନ୍ତି ସ୍ତ୍ରୀମାନେ, ନିଜ ସ୍ୱାମୀକୁ ସେମାନେ ସମ୍ମାନ କରନ୍ତି ନାହିଁ। ନିଜ ସ୍ୱାମୀଙ୍କୁ ସେମାନେ ବିଭିନ୍ନ ପ୍ରକାର ଲୋକମାନଙ୍କ ସହିତ ତୁଳନା କରନ୍ତି। ତାଙ୍କୁ ଦେଖ, ସେ କି ପ୍ରକାର ଭାବରେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ତାଙ୍କୁ ଦେଖ, ସେମାନେ କି ପ୍ରକାର ସେ ଅଧିକ ଟଙ୍କା ରୋଜଗାର କରି ଆଣୁଛନ୍ତି। ତାଙ୍କୁ ଦେଖ, କି ପ୍ରକାର ତାଙ୍କ ସ୍ତ୍ରୀକୁ ସୁନା ଗହଣା କିଣିକି ଆଣି ଦେଉଛନ୍ତି। ଗୋଟିଏ ସ୍ୱାମୀ ନିଜର ସ୍ତ୍ରୀଙ୍କ ପାଇଁ ଏସବୁ କରିବାର ଆବଶ୍ୟକ ରହିଛି। ମାତ୍ର ଗୋଟିଏ ସ୍ତ୍ରୀଙ୍କର ମଧ୍ୟ ଆବଶ୍ୟକ ରହିଛି ଯେ ନିଜର ସ୍ୱାମୀଙ୍କୁ ସମ୍ମାନ ଦେବା, ରେସପେକ୍ଟ ଦେବା, ଏଇଟା ବହୁତ ଆବଶ୍ୟକ ରହିଛି। କାରଣ ସ୍ୱାମୀମାନେ ନିଜ ସ୍ତ୍ରୀଙ୍କ ଠାରୁ, ନିଜର ପୁଅ ଝିଅଙ୍କ ଠାରୁ ସେମାନେ ସମ୍ମାନ ଆଶା କରନ୍ତି। ସ୍ୱାମୀମାନେ ନିଜ ପାଇଁ କେବେ ମଧ୍ୟ କାମ କରି ଖଟି ପରିଶ୍ରମ କରନ୍ତି ନାହିଁ। ବାହାରେ ଯାଇ ଘଣ୍ଟା ଘଣ୍ଟା ଧରି କେବେ ଓଭର ଟାଇମ୍ ବିଭିନ୍ନ ପ୍ରକାର କାମ ନିଜ ପାଇଁ କରନ୍ତି ନାହିଁ। ନିଜର ପରିବାରର ଭରଣ ପୋଷଣ ପାଇଁ ସେମାନେ ଏଇସବୁ କାମ ଗୁଡ଼ିକ ସେମାନେ କରନ୍ତି। ଆଉ କ'ଣ ଆଶା କରନ୍ତି? ସେମାନେ ଏତିକି ଆଶା କରନ୍ତି ଯେ ଏହି ପରିବାର ଲୋକ ମୋର ଏହି ପରିଶ୍ରମର ମୂଲ୍ୟକୁ ବୁଝନ୍ତୁ, ମୁଁ କି ପ୍ରକାର ଭାବେ ଖରା ତରାରେ ସକାଳେ ଉଠି ଦେର ରାତି ଯାଏ କାମ କରି ମୁଁ ଘରକୁ ଫେରେ, ଆଉ କି ପ୍ରକାର ଭାବରେ ପଇସା ମୁଁ କମେଇକିନା ଆଣେ, ଏଥିପାଇଁ ମୋର ପରିବାର ଲୋକ ମୋତେ ଟିକେ ସମ୍ମାନ ଦିଅନ୍ତୁ। କାରଣ ପରମେଶ୍ୱର ଚାହୁଁଛନ୍ତି ଏଇଟା। ପରମେଶ୍ୱର ସେ ସ୍ୱାମୀ ସ୍ତ୍ରୀଙ୍କୁ ବା ପରିବାରକୁ ସେ ଗଠନ କରିଛନ୍ତି, ଆଉ ତାଙ୍କୁ ଜଣା ସ୍ତ୍ରୀଙ୍କୁ କ'ଣ ଦରକାର, ସ୍ୱାମୀଙ୍କୁ କ'ଣ ଦରକାର, ସେ ଜାଣିଛନ୍ତି ପ୍ରିୟମାନେ। ସେଥିପାଇଁ ନିଜ ସ୍ୱାମୀଙ୍କୁ ସମସ୍ତଙ୍କ ଆଗରେ ସମ୍ମାନର ସହିତ କଥାବାର୍ତ୍ତା ହେବେ, ତାଙ୍କର ବିଷୟରେ ସମ୍ମାନର ସହିତ ଅନ୍ୟମାନଙ୍କୁ ଜଣେଇବେ, ଏଇଟା ଆବଶ୍ୟକ ରହିଛି। ଯେତେବେଳେ ସାରା ନିଜର ସ୍ୱାମୀଙ୍କୁ ସେ କ'ଣ ବୋଲି ଡାକୁଥିଲେ, ଦେଖାଯାଏ ପ୍ରଥମ ପିତର ଏହାର 3 ଅଧ୍ୟାୟ 6 ପଦ, ସେହିପରି ସାରା ଅବ୍ରାହମକୁ ପ୍ରଭୁ ବୋଲି କହି ତାହାଙ୍କର ଆଜ୍ଞାବହ ହେଲେ। ଅବ୍ରାହମ ଦୁଇଥର ନିଜ ସ୍ତ୍ରୀଙ୍କୁ ଭଉଣୀ ବୋଲି କହିବା ପାଇଁ କହିଥିଲେ। କାହିଁକି? ସାରା ଏତେ ସୁନ୍ଦର ଥିଲେ ଯେ ସାରାଙ୍କୁ ଲୋକମାନେ ନେବା ପାଇଁ ଅବ୍ରାହମକୁ ହତ୍ୟା କରିପାରନ୍ତି, ଯଦି ସ୍ୱାମୀ ବୋଲି କହିଦେଲେ ହତ୍ୟା କରିପାରନ୍ତି। ସେଥିପାଇଁ ସେ ତାଙ୍କୁ କହିଲେ ଭଉଣୀ ବୋଲି କୁହ। ଆଉ ସାରା ମଧ୍ୟ ସେ କଥାକୁ ସେ ମାନିଥିଲେ। ମୋର ଜୀବନରେ ଯାହା ବି ହେଇଯାଉ, ଲୋକ ମୋତେ ନେଇଯାଆନ୍ତୁ, ନଷ୍ଟ କରିଦିଅନ୍ତୁ, ଭ୍ରଷ୍ଟ କରିଦିଅନ୍ତୁ, ମୁଁ ଯେ ପ୍ରକାର ଭାବେ ରହିଯିବି, ମାତ୍ର ମୋର ସ୍ୱାମୀଙ୍କର କିଛି ଆଞ୍ଚ ନ ଆଇବାର ଅଛି, ମୋ ସ୍ୱାମୀ ସୁରକ୍ଷା ରହିବାର ଅଛି। ସେ କହିପାରିଥାନ୍ତେ, ତୁମେ କି ପ୍ରକାର ଗୋଟେ ସ୍ୱାମୀ, ତୁମେ ମୋତେ ରକ୍ଷା କରିପାରୁନାହଁ, ତୁମେ ଅନ୍ୟ ଲୋକ ମୋତେ ନେଇଯାଉଛନ୍ତି, ତୁମେ କିଛି କହୁନ, ଆଉ ନିଜକୁ ଆଉ ଭଉଣୀ ବୋଲି କୁହ, ଭାଇ ବୋଲି କୁହ, ଏ ପ୍ରକାର ତୁମେ କହୁଛ। ପ୍ରିୟମାନେ, ଅବ୍ରାହମ ମଧ୍ୟ ଗୋଟେ ପରଫେକ୍ଟ ସ୍ୱାମୀ ନଥିଲେ। ତାଙ୍କ ଜୀବନରେ ମଧ୍ୟ ଅନେକ ପ୍ରକାର ଦୁର୍ବଳତା ଗୁଡ଼ିକ ଥିଲା। ଦୁନିଆରେ କେହି ଜଣେ ମଧ୍ୟ ପରଫେକ୍ଟ ସ୍ୱାମୀ, ପରଫେକ୍ଟ ସ୍ତ୍ରୀ ନାହାନ୍ତି। ସିଦ୍ଧ ସ୍ୱାମୀ ସ୍ତ୍ରୀ କେହି ନାହାନ୍ତି। ଆମମାନେ ସମସ୍ତେ ଅସିଦ୍ଧ ଅଟୁ। ଆମେ ଦୁଇ ଜଣ ଅସିଦ୍ଧ, ସ୍ତ୍ରୀ ମଧ୍ୟ ଅସିଦ୍ଧ, ସ୍ୱାମୀ ମଧ୍ୟ ଅସିଦ୍ଧ ଅଟେ। ଆଉ ସେଥିପାଇଁ ସ୍ୱାମୀମାନେ ନିଜ ସ୍ତ୍ରୀଙ୍କୁ ସେମାନେ ପ୍ରେମ କରିବେ, ଆଉ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କୁ ସମ୍ମାନ ଦେବେ। ଏଇଟା ଦରକାର। ଯେତେବେଳେ ଗୋଟେ ସ୍ୱାମୀଙ୍କୁ ଗୋଟେ ସ୍ତ୍ରୀ ସମ୍ମାନ ଦେବେ, ଦୁନିଆ ଲୋକ ତାଙ୍କୁ କ'ଣ କହିଲେ ଚଳିବ, ମାତ୍ର ଯେଉଁ ସମୟରେ ଘର ଲୋକ ନିଜର ସ୍ତ୍ରୀ ତାଙ୍କ ବିରୁଦ୍ଧରେ ଉଠି ବିଭିନ୍ନ ପ୍ରକାର କଥା ଯଦି କହିବେ, ତାଙ୍କୁ ଅସମ୍ମାନିତ କରିବେ, ସେଇ ସମୟରେ ସେ ଭାଙ୍ଗି ପଡ଼ିବେ। ସେଇ ସମୟରେ ସେ କାହାକୁ କିଛି ନ କହିଲେ ମଧ୍ୟ ମନ ମଧ୍ୟରେ ବହୁତ ବହୁତ ଦୁଃଖିତ ହେଇଯିବେ, ଆଉ ସେ ସବୁ ଗୁଡ଼ିକ ତାଙ୍କର ଅନେକ ରୋଗର ମଧ୍ୟ କାରଣ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନଙ୍କୁ ବାଇବଲ ଆମମାନଙ୍କୁ ଦେଇଛନ୍ତି। ବାଇବଲ ପ୍ରତ୍ୟେକ ବିଷୟରେ ଆମମାନଙ୍କୁ ଶିକ୍ଷା ଦିଏ। ସ୍ୱାମୀମାନେ ନିଜ ସ୍ତ୍ରୀମାନଙ୍କୁ ପ୍ରେମ କରିବା କଥା, ଆଉ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କୁ ସମ୍ମାନ ଦେବା କଥା, ସେମାନଙ୍କୁ ସମାଦର କରିବା କଥା। ତାହେଲେ ପରିବାରଟା ବହୁତ ଖୁସି ଓ ଆନନ୍ଦ ରହିବ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ତୁମ ନାମର ଗୌରବ ମହିମା କରୁଛୁ। ତୁମେ ଆମମାନଙ୍କୁ ପ୍ରଭୁ ପରିବାର ଦେଇଛ, ପରିବାରରେ ଗାନ୍ଥିଛ, ସ୍ୱାମୀ ସ୍ତ୍ରୀ କରିଛ। ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମ ପରିବାର ଯେ ପ୍ରକାର ପ୍ରଭୁ ଅତି ଉତ୍ତମ ଭାବରେ ଚାଲିପାରିବ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ରହିପାରିବ, ଏଥିପାଇଁ ପ୍ରଭୁ ତୁମେ ଏସବୁ ବିଷୟ ଗୁଡ଼ିକ ତୁମେ ଆମମାନଙ୍କୁ ଲେଖିଦେଇଛ, ସ୍ୱାମୀ ସ୍ତ୍ରୀ କି ପ୍ରକାର ରହିବାର ଆବଶ୍ୟକ ରହିଛି। ମୁଁ ତୁମକୁ ଧନ୍ୟବାଦ ଦିଏ। ପ୍ରତ୍ୟେକ ପରିବାର ସୁଖ ଶାନ୍ତି ଆନନ୍ଦ ରୁହନ୍ତୁ, ପରସ୍ପରକୁ ପ୍ରେମ କରି ସମ୍ମାନ ଦେଇ ନିଜର ପରିବାରକୁ ଅତି ଉତ୍ତମ ଭାବରେ ସେମାନେ ପରିଚାଳନା କରି କଢ଼େଇ ନିଅନ୍ତୁ। ଧନ୍ୟବାଦ ପ୍ରଭୁ। ଯେଉଁମାନଙ୍କର ପରିବାରର ଅଶାନ୍ତି ଅଛି, ତୁମେ ଶାନ୍ତି ଦିଅ। ଯେଉଁମାନଙ୍କ ପରିବାରରେ ବିଭିନ୍ନ ବିଷୟ ଆବଶ୍ୟକ ଗୁଡ଼ିକ ଅଛି, ତାହା ତୁମେ ଯୋଗାଇ ଗୌରବ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। God bless you.